ଶ୍ରାବଣରେ ପାର୍ବଣ ଋତୁର ମହକ, ଆସୁଛି ଗଣେଶ ପୂଜା। ଚଳଚଞ୍ଚଳ ମୂର୍ତ୍ତି କାରିଗର। କଳାହାଣ୍ଡି ଜିଲ୍ଲା ଧର୍ମଗଡରେ ଗଜାନନଙ୍କର ଭଳିକି ଭଳି ମୂର୍ତ୍ତି ତିଆରିରେ ନିମଗ୍ନ କାରିଗର। କିଏ ମୂର୍ତ୍ତିରେ ରଙ୍ଗ ଦେଉଛି ତ କିଏ ମାଟିର ଲେପ ଦେଉଛନ୍ତି। ଗ୍ରାହକଙ୍କ ଇଚ୍ଛା ଅନୁସାରେ ଚାଲିଛି ମୂର୍ତ୍ତି ତିଆରି। ସିଂହ ଉପରେ ଗଣେଶ, ମୟୂର ଉପରେ ଗଣେଶ, ବୃକ୍ଷ ତଳେ ଗଣେଶ, ଶଙ୍ଖ ଉପରେ ଗଣେଶ ଭଳି 50ରୁ ଅଧିକ ପ୍ରକାର ମୂର୍ତ୍ତି ତିଆରି କରି ଗ୍ରାହକଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି କାରିଗର। ସବୁଠାରୁ ମୁଖ୍ୟ ଆକର୍ଷଣ ସାଜିଛି ଶଗଡ଼ ଉପରେ ବସିଥିବା ଗଣେଶ ବା ଚଷା ଗଣେଶ। 200 ଟଙ୍କାରୁ ଆରମ୍ଭ କରି 20,000 ଟଙ୍କା ପର୍ଯ୍ୟନ୍ତ ରହିଛି ମୂର୍ତ୍ତିର ଦାମ। ତେବେ ଚଳିତ ବର୍ଷ ଭଲ ବ୍ୟବସାୟ ନେଇ ଆଶା ରଖିଛନ୍ତି କାରିଗର।
1 ଫୁଟରୁ 13 ଫୁଟ ପତେ ଆମର ମୂର୍ତ୍ତି ଡିଜାଇନ୍ ଅଛେ। ଯେନ୍ ଗ୍ରାହକ ଆସିବେ, ଯେନ୍ ଲୋକମାନେ ଆସିବେ, ଯେନ୍ ମୂର୍ତ୍ତି ଯାହାକେ ପସନ୍ଦ ଲାଗ୍ବା, ସେଟା ସେମାନକେ ମିଲବା।
ମୋର୍ ପାଖେ 4000ରୁ 10,000, 15,000, 20,000, ଗ୍ରାହକ ଯେନ୍ ଟାଇପ୍ରେ ମାନବେ ସେ ଟାଇପ୍ର ବନା ହଉଛେ। ମୂର୍ତ୍ତି କାମ ଆମର ସରିଯାଇଛେ, 3 ମାସରୁ କରି ଆସୁଛୁଁ। ଆଜିଠାରୁ 3 ମାସ ହେଇଗଲା। ତ ବଞ୍ଚଲା ପୁଟି କାମ ଚାଲିଛେ, କଲର୍ କାମ ହେବା ଲାଗି ଚାଲିଛେ।
ମୂର୍ତ୍ତିକାର ଭାଇ ବଢ଼ିଆ ଆକାରରେ ବନେଇଛନ୍, ଯେନ୍ଟାକି ମୋତେ ଭଲ ଲାଗଲା। ଆମର ଏଇଟା ଶଗଡ଼ ଗାଡ଼ି ଆଉ ଏଇ ଡିଜାଇନଟା ବେଶୀ ଆକର୍ଷଣ ହେଇଛେ ଆଉ ବଢ଼ିଆ ବି ଲାଗୁଛେ। ଆଜିକାର ଯୁଗ ନା ଆଜ୍ଞା, ଗୋଟେ ଚାଷ କରବା ଲାଗି ଆଜିକା ଟ୍ରାକ୍ଟର ବେଶୀ ୟୁଜ୍ ହଉଛେ, ତ ଶଗଡ଼ ଗାଡ଼ିଟା ବେଶୀ ଲୋପ ପାଇଗଲା ନା। ଆଉ ସେଇ ଜିନିଷଟାକେ ଟିକେ ପବ୍ଲିକ୍ ଆଗରେ ଆଣବା ଲାଗି ଏଇଟା ଆମର ଭାଇ ବନେଇଛନ୍ ଶଗଡ଼ ଗାଡ଼ି।
ସେପଟେ ବୌଦ୍ଧ ଜିଲ୍ଲା କଣ୍ଟାମାଳର ବିଭିନ୍ନ ଅଞ୍ଚଳରେ ଜୋରଦାର ଚାଲିଛି ମୂର୍ତ୍ତି ନିର୍ମାଣ। ଗ୍ରାହକଙ୍କ ଚାହିଦା ଅନୁସାରେ ତିଆରି ହେଉଛି ବିଭିନ୍ନ ମୂର୍ତ୍ତି। କାରିଗରମାନେ ଦିନରାତି ଲାଗି ପଡ଼ିଛନ୍ତି ମୂର୍ତ୍ତି ତିଆରିରେ। କିଏ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛି ତ କିଏ ମୂର୍ତ୍ତିରେ ମାଟିର ଲେପ ଦେଉଛି। ଏଠାକାର କାରିଗରଙ୍କର ମୂର୍ତ୍ତିର ଚାହିଦା ଭଲ ଥିବାରୁ ପୂଜା କମିଟିର ସଦସ୍ୟମାନେ କାରିଗରଙ୍କୁ ମୂର୍ତ୍ତି ପାଇଁ ଆଗୁଆ ବଇନା ଦେଇଯାଉଥିବା ନେଇ କହିଛନ୍ତି।
ମୁଁ ମୂର୍ତ୍ତି, ଗଣେଶ ମୂର୍ତ୍ତି ବନାସି। ଆମର୍ ନଡ଼ାରେ ହଉଛେ, ଆଉ ଆମର୍ ବେଟେନ୍ ଆମର୍ ଯେନ୍ଟା ଗଛରେ ହଉଛେ, ଆଉ ସୁତଲି ଲାଗୁଛେ, ଆଉ ପୁଆଲ ପୁଲି ଏନ୍ତାକିରି ମାଟି ଲାଗୁଛେ, ହେନ୍ତାକିରି ସବୁ ଲାଗିକିରି ମୂର୍ତ୍ତି ତିଆରି ହଉଛି। ଚଳିତ ବର୍ଷରୁ ଏ ବର୍ଷ ଟିକେ ଭଲ୍ ବେପାର ହେବା ବୋଲିକିରି ଆମର ଆଶା ଅଛି।
ଗଣେଶ ମୂର୍ତ୍ତି ଯେନ୍ମାନେ କାରିଗରମାନେ ବନଉଛନ୍, ବାହାରୁ ବି କାରିଗର ଆସିକି ଏନେ ମାନେ ମାସେ ରହିକିରି ମାନେ ମାଟି, ପୁଆଳ, ବାଉଁଶ ଆଣି କଲେକ୍ସନ୍ କରିକି ସେମାନେ ବି ମୂର୍ତ୍ତି ତିଆରୁଛନ୍। ଆଉ ତାକର ବେପାର ବାଣିଜ୍ୟ ବି ଭଲ୍ ହଉଛେ। ମୂର୍ତ୍ତିଟା ଇନ ଆଉ ବିଭିନ୍ନ ଆକୃଷ୍ଟ ମାନେ ଭଲ୍ ଦେଖାଯିବା ଯେନ୍ତା ବିଭିନ୍ନ ଶୈଳୀର ସେମାନେ ମୂର୍ତ୍ତି ତିଆରୁଛନ୍।
ଶିଳ୍ପ ଓ ଶିଳ୍ପୀ ଆର୍ଥିକ ଅଭିବୃଦ୍ଧିର ମୂଳଦୁଆ ହୋଇଥିବା ବେଳେ ଆଜି ବି ଓଡ଼ିଶାର ବିଭିନ୍ନ କଳାକୃତିର ମୂର୍ତ୍ତି ଜିଲ୍ଲା ତଥା ଜିଲ୍ଲା ବାହାରେ, ପଡ଼ୋଶୀ ଛତିଶଗଡ଼ରେ ସୁନାମ ଆଣିଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ସହିତ କଣ୍ଟାମାଳରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।